ନକଲି ମଦ ବିକ୍ରି କରି ଜିଲ୍ଲା ପରିଷଦ ସଦସ୍ୟ କନେଷ୍ଟବଳ ଗିରଫ। ନକଲି ମଦ ବିକ୍ରି କରି ଜଣେ ଜିଲ୍ଲା ପରିଷଦ ସଦସ୍ୟ ଓ ଜଣେ ପୁଲିସ କନେଷ୍ଟବଳଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ବିପୁଳ ପରିମାଣର ନକଲି ମଦ ବୋତଲ, ଷ୍ଟିକର ସିଲ୍ ମେସିନ୍ ଆଦି ଅବକାରୀ ବିଭାଗ ଜବତ କରିଛି। ସୂଚନା ଅନୁସାରେ ଢେଙ୍କାନାଳ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁଭାଷ ଚନ୍ଦ୍ର ମାଝୀ ଓ ଯଖପୁରା ଥାନାର କନେଷ୍ଟବଳ ସୁଶାନ୍ତ ଦଳେଇ ଏବଂ ଅନ୍ୟ ଜଣେ ମୃଦଙ୍ଗ ଗାଁର ଅରବିନ୍ଦ ଦାସ ଭୁବନ ବ୍ଲକ ଏକତାଳି ଗାଁରେ ନକଲି ମଦ ପ୍ରସ୍ତୁତ ହେଉଥିବାର ଅବକାରୀ ବିଭାଗ ଖବର ପାଇଥିଲେ। ଆଜି ସକାଳୁ ସକାଳୁ ବିଭାଗ ଚଢ଼ାଉ କରିଥିଲା। ଉଭୟଙ୍କୁ ଗିରଫ କରିବା ସହ ନକଲି ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ମେସିନ୍ ଓ ବିପୁଳ ପରିମାଣର ମଦ ଜବତ କରାଯାଇଛି। ଜିଲ୍ଲାରେ ପ୍ରତିଦିନ ଦେଶୀ ମଦ ପ୍ରସ୍ତୁତି ବିକ୍ରି କରି ବେପାରୀ ଗିରଫ ହେଉଥିବା ବେଳେ ଖୋଦ୍ ଜିଲ୍ଲା ପରିଷଦ ସଦସ୍ୟ ଓ ପୁଲିସ କନେଷ୍ଟବଳ ଧରାପଡ଼ିବା ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ଆଲୋଚନା ଜୋର।